ଆଚ୍ଛା ଆରତି, ଆରତି, ନେ ତୁ ଏଇ ଶାଢ଼ୀଟା ପିନ୍ଧେ, ବହୁତ ସୁନ୍ଦର ଦେଖାଯିବ।
କ'ଣ ଦରକାର? ଯୋଉଦିନ ମୁଁ ବାହା ହେବି ବୋଲି ସଜ ହେଇଥିଲି, ସେଦିନ ବି ମୁଁ ସୁନ୍ଦରୀ ଦେଖାଯାଉଥିଲି। କିନ୍ତୁ ସେଦିନ ମୋ ସହିତ ଏମିତି ସବୁ ଘଟଣା ଘଟିଗଲା ଯେ ମୁଁ ସେସବୁ କଥା ଚାହିଁକି ବି ଭୁଲି ପାରୁନି। ସେଦିନ ପରଠୁ ମତେ ନା କିଛି ବି କରିବାକୁ ଇଚ୍ଛା ହଉନି। ଏବେ ସୁନ୍ଦର ଦେଖାଯାଇ ଲାଭ କ'ଣ? କ'ଣ ଫରକ ପଡ଼ିବ? କିଏ ଦେଖିବ ମତେ? ଆୟୁଷଙ୍କ ସହିତ ମୋ ବାହାଘର କରି ତମେ ମୋ ଜୀବନ ନଷ୍ଟ କରିଦେଲ।
ଦେଖ ଆରତି, ଆମେ ଯାହାକୁ ଭଲ ପାଉ ସିଏ ଆମକୁ ମିଳିଯିବ ଏଇଟା ସବୁବେଳେ ସମ୍ଭବ ହେଇପାରେନି, କାହିଁକି ନା ଜୀବନଟା ହିଁ ଏତେ ସରଳ ନୁହଁ। ଏଇଠି କେତେବେଳେ କ'ଣ ହବ ଆମେମାନେ କେହି ବି ଅନୁମାନ କରିପାରିବାନି। ଏଠି ତ ସବୁବେଳେ କିଛି ନା କିଛି ସୁବିଧା ଅସୁବିଧା ଲାଗିକି ହିଁ ରହିଥାଏ। ତତେ ବସ୍ ନିଜ ଉପରେ ବିଶ୍ୱାସ ରଖି ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆରତି, ମୁଁ ତୋ ମନ କଥା ବୁଝିପାରୁଛି, ହେଲେ ମୁଁ କ'ଣ କଲେ ତୋର ଏଇ କଷ୍ଟ ଦୂର ହବ ସେଇଟା ମୁଁ ନିଜେ ବି ଜାଣିପାରୁନି। ମୁଁ ବସ୍ ତତେ ଗୋଟେ କଥା କହିବି ଯେ ଯାହା ବି କିଛି ହେଇଗଲା ଆମେ ତାକୁ କେହି ବି ବଦଳେଇ ଦେଇପାରିବାନି। ହେଲେ ତୁ ଯଦି ଅତୀତ କଥା ଭୁଲି ଭବିଷ୍ୟତ କଥା ଚିନ୍ତା କରିବୁ, ହୁଏତ ତତେ ଟିକେ ଭଲ ଲାଗିବ ଆଉ ଧୀରେ ଧୀରେ ସବୁ କିଛି ଠିକ୍ ହେଇଯିବ। ନେ ଆରତି, ମୋ ସୁନା ଭଉଣୀଟା ବା, ଆଉ ମନ ଦୁଃଖ କରନା, ଏ ଶାଢ଼ୀଟା ପିନ୍ଧିକି ତୁ ବାହାରିଯା ହେଲା।
ଦେଖ ଭୂମି, ତମେ ଯେମିତି କହିଥିଲ ମୁଁ ସିଦ୍ଧି ପାଇଁ ସେମିତି ଶାଢ଼ୀ ଆଉ ଡ୍ରେସ୍ ନେଇ ଆସିଛି।
Thank you ଆକାଶ, ତମେ ବହୁତ ଭଲ କାମ କରିଛ। ସିଦ୍ଧି ତା ଘର ଛାଡ଼ିକି ଆସିଛି ଆଉ ଏବେ ସେ ତା ଘରକୁ ବି ଯାଇପାରିବନି। ତା ଘରୁ ଝିଅ ପାଇଁ ଭାର ବ୍ୟବହାର କିଛି ବି ଆସିପାରିବନି। ହେଲେ ଆମ ସିଦ୍ଧି ଏସବୁ ଜିନିଷ ଦେଖି ବହୁତ ଖୁସି ହେଇଯିବ। ଅଭି, ଏସବୁ ଯାଇକି ସିଦ୍ଧିକୁ ଦେଇ ଆସ।
Thank you ଭାଇ, thank you ଭାଉଜ। ମୋ ପାଇଁ ଘର ଭିତରେ ଏତେ ସବୁ ଡିଷ୍ଟର୍ବାନ୍ସ ହେଇଗଲା, ତାପରେ ବି ତମେ ଦି ଜଣ ମୋ କଥା ଆଉ ସିଦ୍ଧିଙ୍କ କଥା କେତେ ଚିନ୍ତା କରୁଛ, କେତେ ଭାବୁଛ।
ଆୟୁଷ ଭାଇ, ତୁ ଗୋଟେ କଥା ସବୁବେଳେ ମନେ ରଖିବୁ, ଏ ଦୁନିଆରେ ସବୁ କିଛି ବଦଳି ଯାଇପାରେ, କିନ୍ତୁ ଗୋଟେ କଥା ସବୁବେଳେ ସତ, ତୁ ହଉଛୁ ମୋ ଭାଇ, ଆଉ ମୁଁ ତୋତେ ବହୁତ ଭଲ ପାଏ ଭାଇ, ବହୁତ।
ଆସ ସବୁ।
ଆରେ, ତମମାନେ ପୁଣି ଥରେ ମୋତେ ଭୁଲିଗଲ?
ହଉ ହଉ, ଆଉ କେହି ମନ ଦୁଃଖ କରନି, ଯାଅ ସବୁ ଏବେ ପୂଜା ପାଇଁ ରେଡ଼ି ହେଇଯାଅ।
ଇଏ କ'ଣ ଇଏ? ହଁ, ତୁ କ'ଣ କରୁଥିଲୁ? ତୁ ଯଦି ଏମିତି ଭରି ଭରିକି ଖାଇବୁ ତାହେଲେ ରୋଗିଣା ଭଳିଆ କେମିତି ଦେଖାଯିବୁ? ହଁ, ସେଥିପାଇଁ କହୁଛି ଖାଇବା ପିଇବା ଟିକେ ଛାଡ଼େ। ସିଦ୍ଧି ଯଦି ତତେ ଭିଡ଼ିଓ କଲ୍ କରେ ଆଉ ସିଏ ଯଦି ତତେ ଏମିତି ଅବସ୍ଥାରେ ଦେଖିବ ନା, ତାହେଲେ ସିଧା ସିଧା ବୁଝିଯିବ ତୋର କିଛି ହେଇନି, ତୁ ଏକଦମ ଠିକ ଅଛୁ। ଆଉ ଏଇ ଯୋଉ ସଜବାଜ ହଉନୁ ଗହଣା ଗାଣ୍ଠି ଲଗେଇକି, ସଜବାଜ ହବା ବି ଛାଡ଼େ, ତୋ ମୁହଁଟା ଟିକେ ଶୁଖିଲା ଶୁଖିଲା ଦେଖାଯିବା ଦରକାର। ଯଦି ତୁ ଅଭିନୟ କରୁଛୁ ତାହେଲେ ଭଲସେ କରେ, ନହେଲେ ତୋ ମିଛଟା ଧରା ପଡ଼ିଯିବନି।
ନିଅ ସିଦ୍ଧି, ଏଇଟା ତମ ପାଇଁ।
ୱାଓ ଅଭି, thank you. ତମେ ମୋ ପାଇଁ କି ଏତେ ସବୁ ଡ୍ରେସ୍ ଆଣିଛ, that two ବି ସବୁ ମୋ ପସନ୍ଦର, ପରଫେକ୍ଟ। ତମେ ଇମାଜିନ୍ ବି କରିପାରିବନି ଏସବୁ ଦେଖିକି ମତେ କେତେ ଖୁସି ଲାଗୁଛି। Thank you so much. ତମେ ମୋ ପାଇଁ
ନାଇଁ ସିଦ୍ଧି, ଏ ଡ୍ରେସ୍ ତମ ପାଇଁ ମୁଁ ଆଣିନି, ଏ ଡ୍ରେସ୍ ତମ ପାଇଁ ଆକାଶ ଭାଇ ଆଉ ଭୂମି ଭାଉଜ ଆଣିଛନ୍ତି। ଏଇଟା ହିଁ ଆମ ଫ୍ୟାମିଲି। ଏଠି ସମସ୍ତେ ସମସ୍ତଙ୍କ ମନ ନେଇକି ଚଳନ୍ତି, ଆଉ ସମସ୍ତେ ସମସ୍ତଙ୍କ କେୟାର କରନ୍ତି, ଆଉ ଜଣକୁ ଖୁସି କରିବା ପାଇଁ ନା ଆଉ ଜଣେ କିଛି ବି କରିପାରେ। ଯେମିତି ତମେ ଖୁସି ହେବା ପାଇଁ ଭାଇ ଭାଉଜ ତମ ପାଇଁ ଡ୍ରେସ୍ ଆଣିଛନ୍ତି।
ସମସ୍ତେ ମାଙ୍କୁ ମୁଣ୍ଡିଆ ମାର, ତାପରେ ଆମେ ମନ୍ଦିର ବାହାରିବା।
ଆରେ ଆରେ, ଥାଉ ଥାଉ, ଭଲରେ ଥା। ଆରତୀ, ତୁ କାହିଁ ରହିଗଲୁ? ଆସୁନୁ। ଥାଉ, ଭଗବାନ ସବୁବେଳେ ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ସବୁବେଳେ ପରସ୍ପରଙ୍କୁ ଭଲ ପାଅ, ଭଲରେ ରୁହ। ଦି ଜଣ ଦି ଜଣଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝୁଥାଅ। ଆରତୀ, ତମେ ଦି ଜଣ ଏବେ ସ୍ୱାମୀ ସ୍ତ୍ରୀ। ଯୋଉଠି ବି ଯିବ ଏକାଠି ମୁଣ୍ଡିଆ ମାରିବ ଆଉ ଏକାଠି ଆଶୀର୍ବାଦ ନେବ, ହେଲା?
ମା, ମତେ ଲାଗିଲା ଭାଇ ଆଉ ଭୂମି ଅପା ଆଗ ଯାଇକି ଆଶୀର୍ବାଦ ନେବେ, ସେଇଥିପାଇଁ ମୁଁ।
କିଛି ଅସୁବିଧା ନାହିଁ, ହେଲେ ଆଗକୁ ଏଇ କଥା ଧ୍ୟାନ ରଖିବୁ।
ଭାଉଜ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଆୟୁଷ ଭାଇ ଆଉ ଆରତି ଭାଉଜ ଶୋଇନାହାନ୍ତି ମାନେ ମୁଁ ପୁରା 100% ସିଓର ଅଛି ଏମାନେ ଦୁଇ ଜଣ ରାତି ସାରା ଝଗଡ଼ା ହିଁ କରୁଥିବେ।
ଏଇ, ତୁ ବେଶୀ କଥାବାର୍ତ୍ତା କରୁଛୁ, ଦେଖିବୁ ଏବେ।
ମୁଁ ତ କିଛି କହିନି, ମୁଁ କ'ଣ କହିଲି?
ତୁ ନିଜକୁ ବେଶୀ ସ୍ମାର୍ଟ ଭାବନା।
ଓହୋ, ତମମାନଙ୍କର ପୁଣି ଝଗଡ଼ା ଷ୍ଟାର୍ଟ ହେଇଗଲା ନାଇଁ? ଚାଲ ଯିବା, ନହେଲେ ଲେଟ୍ ହେଇଯିବ।
ହ୍ୟାଲୋ ସାର୍, ଆମେ ଜାଗା ମୁଣ୍ଡରେ ଆସି ପହଞ୍ଚିଗଲୁ। ଲାଗୁଛି ଏମାନେ କେଉଁଠି ବାହାରକୁ ଯାଉଛନ୍ତି ନା?
ସେମାନେ ଯୁଆଡ଼େ ଯାଆନ୍ତୁ, ମୋ କାମ ହବା ଦରକାର, ବାସ୍, ବୁଝିଲ?
ଠିକ୍ ଅଛି ସାର୍।
ୱାଓ ଅଭି, ମୋର ବହୁତ ଇଚ୍ଛା ଥିଲା ବାହାଘର ପରେ ମୁଁ ତମ ପଛରେ ବାଇକ୍ରେ ବସିକି ବୁଲିବି। ସୋ ରୋମାଣ୍ଟିକ୍, ଫାଇନାଲି ମୋ ଇଚ୍ଛା ପୁରା ହେଇଗଲା। ଅଭି, ତମର ମନେ ଅଛି କଲେଜ ବେଳେ ଆମେ ଏମିତି ବାଇକ୍ରେ ବସି ବୁଲୁଥିଲେ?
ଆରତି, ତମେ ଶାଢ଼ୀ ପିନ୍ଧୁଛ ନା? ଗୋଟେ କାମ କର, ୱାନ୍ ସାଇଡ୍ ହେଇକି ଗାଡ଼ିରେ ବସ।
ଯାହା ହଉ ଭଲ ହେଲା, ଆୟୁଷ କମ୍ ସେ କମ୍ ଆରତିର ଧ୍ୟାନ ରଖୁଛନ୍ତି। ଦି ଜଣଙ୍କୁ ଏକାଠି ଦେଖି ବହୁତ ଖୁସି ଲାଗୁଛି।
ମୁଁ ଭଗବାନଙ୍କୁ ଡାକୁଛି ଆୟୁଷ ଆଉ ଆରତି ଦୁଇ ଜଣ ଏମିତି ଏକାଠି ରୁହନ୍ତୁ, ସେମାନଙ୍କ ମନରେ ପରସ୍ପର ପ୍ରତି ଭଲ ପାଇବା ବଢ଼ିଚାଲୁ। ଆଶିଷ, ଗାଡ଼ି ଷ୍ଟାର୍ଟ କର, ସବୁ ରେଡି ଅଛନ୍ତି। ଆମେ ବି ଯିବା ନା ତୋ ପାଇଁ ଗୋଟେ ପାର୍ଟନରଟେ ବନ୍ଦୋବସ୍ତ କରିବି?
ନାଇଁ ଭାଇ, ମୋତେ କ୍ଷମା କର, ମୁଁ ଅଲରେଡ଼ି ସଲମାନ ଖାନ ଟିମ୍ରେ ଅଛି।
ସଲମାନ ଖାନ ଟିମ୍ରେ ମାନେ?
ଭାଇ, ବାହାଘର ପରେ ଅବସ୍ଥାଟା କ'ଣ ହୁଏ ମୁଁ ଘରେ ଅଲରେଡ଼ି ଦେଖି ସାରିଲିଣି। ସେଥିପାଇଁ ମୁଁ ଶପଥ କରିଛି ମୁଁ କେବେ ବାହା ହେବିନି। ସଲମାନ ଖାନ ଆଜି ଯାଏଁ ଯେମିତି ଅନମ୍ୟାରିଡ୍ ଅଛି, ମୁଁ ବି ସାରା ଜୀବନ ଏମିତି ଅନମ୍ୟାରିଡ୍ ହିଁ ରହିବି।
ହଉ ହଉ, ତୋ ଡ୍ରାମା ବନ୍ଦ କର, ଜଲ୍ଦି ଚାଲ, ନହେଲେ ମନ୍ଦିରରେ ପହଞ୍ଚି ସତରେ ତ ବାହାଘର କରେଇଦେବୁ।
ଭାଇ, ତୁ ସେମିତି କହନା ପ୍ଲିଜ୍। ହଉ ଚାଲ ଯିବା।
ତମେ ମୁହଁ ମୋଡ଼ୁଛ ମୁଁ ଜାଣିପାରୁଛି, ଏଥିରେ ମୋର କିଛି ଦୋଷ ନାହିଁ।
ତମେ ହିଁ ଅମଙ୍ଗଳିଆ। ଗାଡ଼ିରେ ବସୁ ବସୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା।
ହଁ, ଠିକ୍ ଅଛି, ମୁଁ ଅମଙ୍ଗଳୀ। ତମେ ଆଉ ଏଠି ଏମିତି ରାସ୍ତା ଉପରେ କଥା ହେଇକି ଟାଇମ୍ ୱେଷ୍ଟ କରନି। ଜଲ୍ଦି ଚେକ୍ କର କ'ଣ ହେଇଛି, ସମସ୍ତେ ଆଗରେ ପଳେଇଲେଣି।
ହଁ, ଠିକ୍ ଅଛି।
କ'ଣ ହେଲା, ଏମିତି କ'ଣ ଦେଖୁଛ? ଆରେ ତମେ ଭଲସେ ଗାଡ଼ିକୁ ଚେକ୍ କରିବ, ସେଥିପାଇଁ ମୁଁ ଏମିତି କାନିଟା ଦେଖେଇଛି। ଜଲ୍ଦି ବାଇକ୍ଟାକୁ ଠିକ୍ କର। ତମକୁ ଏମିତି ଛାଇ କରି ରଖିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ହଁ, ଚେକ୍ କରୁଛି।
ଏଇ, ତମମାନେ ସବୁ ରେଡ଼ି ହେଇ ରୁହ, ଆଗେ ଦୁଇ ଜଣଙ୍କୁ ଫଲୋ କରି ଧରିବାକୁ ପଡ଼ିବ। ବାକି ସବୁ ଆଗରେ ପଳେଇଲେଣି, ଏବେ ଆଙ୍କ ଦୁଇ ଜଣଙ୍କୁ ଧରିବାକୁ ପୁରା ସହଜ ହେଇଗଲା।
ଠିକ୍ ହେଇଗଲା। ତମକୁ ବସିବାର ଅଛି ଯଦି ବସ, ନହେଲେ ମୁଁ ଚାଲିଲି। ଯଦି ତମେ ସିନେମା ଭଳିଆ ସ୍ଲୋ ମୋସନରେ ବସିବ ତାହେଲେ ମୁଁ ଚାଲିଲି। ଜଲ୍ଦି କର।
ହଁ, ବସୁଛି।
ଆକାଶ, ମତେ ଲାଗୁଛି ଆମେ ବୋଧେ ସବୁଠୁ ଆଗରେ ଆସି ପହଞ୍ଚିଗଲେ।
ଆସ, ଆମେ ଆଗେ ଯାଇ ଦେବୀ ମାଙ୍କ ପାଖରେ ପ୍ରାର୍ଥନା କରିଦେବେ, ମା ଆମ କଥା ଟିକେ ଆଗୁଆ ଶୁଣିଦେବେ। ତମେ ତ ଆଜିକାଲି ଆମ ଦୁଇ ଜଣଙ୍କ କଥା ଟୋଟାଲି ଭୁଲିଗଲଣି। ଯେତେବେଳେ ଦେଖ ସେଇ ଦୁଇ ଯୋଡ଼ି କଥା, ଆୟୁଷ ଆରତି ନହେଲେ ସିଦ୍ଧି ଅଭି, ଏଇ ଦୁଇ ଜଣଙ୍କ ଯୋଡ଼ିକ ନାଇଁ ଡାକୁଛ। ଏମିତି ହେଲେ ମା ଆମକୁ ଭୁଲିଯିବେ, ଟୋଟାଲି ମନେ ରଖିବେନି।
ଆକାଶ, ତମେ ବି ନା କୋଉଠୁ ଏସବୁ କଥା ଆଣୁଛ କହିଲ? ଚାଲ ଯିବା, ଆଗେ ଦର୍ଶନ କରିବା।
ହଉ ଚାଲ।
ଆସ। ମା, ମୋ ଘର, ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମୋ ପରିବାରରେ କାହାର ଯେମିତି କିଛି ବି ଅନିଷ୍ଟ ନ ହୁଏ। ମୋର ତିନିଟା ଦିଅର ମୋ ନିଜ ପୁଅ ଭଳି, ତାଙ୍କର ଯେମିତି କିଛି କ୍ଷତି ନ ହଉ ମା, ସାହା ହବ ମା। ଆୟୁଷ ଆରତୀକୁ ବାହା ହେଇ ତାର ସମ୍ମାନ ରକ୍ଷା କରିଦେଲେ, ହେଲେ ଏତେ ସବୁ ଘଟଣା ଭିତରେ ବିଚାରୀ ଆରତୀର ତ ମନ ଭାଙ୍ଗିଗଲା ନା। ଏମିତି ଲାଗୁଛି ଯେ ସେ ଯେମିତି ହସିବା ହିଁ ଭୁଲି ଯାଇଛି। ସବୁ ପରିସ୍ଥିତିକୁ ଆରତୀ ଯେମିତି ବହୁତ ଭଲସେ ସାମ୍ନା କରିପାରିବ, ଏତିକି ଶକ୍ତି ଦିଅ ତାକୁ। ଆଉ ମୁଁ ଚାହୁଁଛି ଯେ ମୋର ସେଇ ହସ୍କୁରି ଚୁଲବୁଲି ଆରତୀକୁ ମୋତେ ଫେରେଇ ଦିଅ। ଆଉ ମା, ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ଆୟୁଷ ଆଉ ଆରତୀର ଯୋଡ଼ି ଯେମିତି ସବୁବେଳେ ଭଲରେ ରହୁ, ଯେମିତି ସେମାନଙ୍କ ଭିତରେ ଭଲ ପାଇବା ଆହୁରି ନିବିଡ଼ ହଉ, ତାଙ୍କ ସମ୍ପର୍କ ଆହୁରି ସୁଦୃଢ଼ ହଉ। ଯଦି ଅଭି ଆଉ ସିଦ୍ଧିଙ୍କ ଭିତରେ କିଛି ବି ଅସୁବିଧା ହେଇଥାଏ, ତାକୁ ଦୂର କରିଦିଅ ମା, ଯେମିତି ଆମ ଅଭି ସିଦ୍ଧିକୁ ଆଗ ଭଳି ଭଲ ପାଆନ୍ତୁ। ଆଉ ଆମ ଆଶିଷ, ସିଏ ତ ଆମ କୁନି ପୁଅଟା, ତାଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଦିଅ ମା, ସେ ଯେମିତି ବହୁତ ଭଲ ପାଠ ପଢ଼ନ୍ତୁ ଆଉ ତାଙ୍କର ଯେମିତି କିଛି ବି ଖରାପ ଅଭ୍ୟାସ ନ ରହୁ। ଆଉ ସବୁଠୁ ଜରୁରୀ କଥା, ମାଙ୍କ ଦେହ ଭଲ କରିଦିଅନ୍ତୁ। ମୋର ବାସ୍ ଏତିକି ହିଁ ପ୍ରାର୍ଥନା ତମଠୁ।
ଭୂମି, ତମେ ଏମିତି କେମିତି କରିପାରୁଛ? ସବୁବେଳେ ବାକି ଲୋକଙ୍କ କଥା, ତାଙ୍କ ଭଲ ମନ୍ଦ ଭାବୁଛ, ହେଲେ ନିଜ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ମା, ତମେ ସବୁବେଳେ ଭୂମିଙ୍କ ଇଚ୍ଛା ପୂରଣ କରିବ, ତାଙ୍କର ଦେହ ଯେମିତି ସବୁବେଳେ ଭଲ ରହିବ, ତାଙ୍କର କିଛି ବି ଅସୁବିଧା ନ ହଉ, ମତେ ଏତିକି ସାହା ହୁଅ ମା। ମୁଁ ବାସ୍ ସବୁବେଳେ ଭୂମିଙ୍କର ଏମିତି ଯତ୍ନ ନେଉଥାଏ।